ବିଜେଡ଼ି ସବୁବେଳେ ଲୋକଙ୍କ ସହିତ ଥାଏ, ପ୍ରତି ମୁହୂର୍ତ୍ତରେ ଥାଏ, ପ୍ରତି ସମସ୍ୟାରେ ଥାଏ, ଲୋକଙ୍କ ହିତରେ ଥାଏ। ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏଇ ଇଲେକ୍ସନରେ ବିଜୁ ଜନତା ଦଳର ଯେଉଁ ବିଜୟ ଲାଭ ହେବ, ଦେଖିବେ ଏକତରଫା ହେବ। ଆପଣ ତୃଣମୂଳ ସ୍ତରରେ ଦେଖନ୍ତୁ, ବିଜେଡ଼ିରେ କର୍ମୀମାନେ ପୁରା ସକ୍ରିୟ। ଆପଣ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଗଲା, ସମ୍ପୂର୍ଣ୍ଣ ବ୍ଲକ ଦଖଲ କଲା, ଚାରିଟାଙ୍କ ଜିଲ୍ଲା ପରିଷଦ ଦଖଲ କଲା ଏବଂ NAC ମଧ୍ୟ ଦଖଲ କଲା। ତିହିଡ଼ି ସେଗମେଣ୍ଟ ମଧ୍ୟ ଆମର ଅଛି, ସେଠି ମଧ୍ୟ ଦୁଇଟାଙ୍କ ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଦଖଲ କରିଥିଲା। ବିଜୁ ଜନତା ଦଳ ପାଖାପାଖି 28,000 ଭୋଟ ବ୍ୟବଧାନରେ ଯେଉଁ ଇଲେକ୍ସନ୍ ଯାଇଥିଲା 6-7 ମାସ ପୂର୍ବରୁ ଉପରେ ଅଛି।
ସାର୍, ଆକ୍ଚୁଆଲି ସମସ୍ତେ ବିଜେଡ଼ି କହୁଛନ୍ତି ଆମେ ଜିତିବୁ, ବିଜେପି କହୁଛି ଆମେ ଜିତିବୁ, ଆଉ କଂଗ୍ରେସ ବି କହୁଛି ଆମେ ଜିତିବୁ, ସ୍ୱାଧୀନ ପ୍ରାର୍ଥୀ ବି କହୁଛନ୍ତି ଆମେ ଜିତିବୁ। କିନ୍ତୁ କ'ଣ ଷ୍ଟଡି କରୁଛନ୍ତି ଆପଣ ଭୋଟରମାନଙ୍କର, ଯେଉଁଟାକି ଆପଣ ଇଚ୍ଛା ରଖିଛନ୍ତି ଯେ ଜିତିବେ ବୋଲି?
ମୁଁ ଆପଣଙ୍କ ଯେଉଁ କଥା କହିଲି, ବିଜୁ ଜନତା ଦଳ ସବୁ ଲୋକଙ୍କ ସହିତ ଅଛି। ଆପଣ ଯେଉଁ 8 ମାସ ପୂର୍ବରୁ ଯେଉଁ ଇଲେକ୍ସନ୍ ଯାଇଥିଲା, ତା ରେଜଲ୍ଟ ଫଳାଫଳ ଦେଖନ୍ତୁ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି, ସାରା ଓଡ଼ିଶାବାସୀଙ୍କ ସହିତ ଅଛନ୍ତି। ଏଇ ଯେଉଁ ନିର୍ବାଚନ ହେଉଛି, ୟା ପୂର୍ବରୁ ଯିଏ ବିଧାୟକ ଥିଲେ, ସେ 3.5 ବର୍ଷ ଭିତରେ ସେଭଳିଆ କିଛି କାର୍ଯ୍ୟକ୍ରମ ଧାମନଗର ନିର୍ମାଣ କରିନାହାନ୍ତି, ଯେଉଁଥିପାଇଁ ତାଙ୍କର ଶୋଚନୀୟ ପରାଜୟ ଘଟିଲା ଏଇ ପଞ୍ଚାୟତ ଏବଂ NAC election.
Sir, actually Bishnu Sethi ମରିଗଲା ପରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଇଲେକ୍ସନ୍ ଲଢ଼ୁଛନ୍ତି। କିଛି ଅନୁକମ୍ପା ଭୋଟ ରହିବ ବୋଲି ତାଙ୍କର ଲୋକ ଆଶା କରୁଛନ୍ତି। ଅନ୍ୟପକ୍ଷରେ ରାଜୁ ଦାସ ବି ଆପଣଙ୍କ ବିଜେଡ଼ିର ଥିଲେ, ଯିଏକି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ଏ ଦୁଇ ଦଳ ଯେଉଁ ଠିଆ ହେଇଛନ୍ତି, ଦୁଇଟି କ୍ୟାଣ୍ଡିଡେଟ୍, ସେ ଆପଣଙ୍କ ବିଜେଡ଼ି ପ୍ରତି କିଛି ପ୍ରଭାବ ପକାଇବ ବୋଲି?
କୌଣସି ପ୍ରଭାବ ପକାଇବ ନାହିଁ। ଆପଣ ଦେଖନ୍ତୁ, ଅନୁକମ୍ପା ଏଠି କିଛି କାମ କରୁନାହିଁ। ଆପଣ ଯେଉଁ ବାଲେଶ୍ୱର ନିର୍ବାଚନ ଗଲା, ଆପଣ ଜାଣିଥିବେ ଉପନିର୍ବାଚନ, ସେଠି ମଧ୍ୟ ବିଜେପି ବିଜୟ ଲାଭ କରିଥିଲା, ତାଙ୍କ ପୁଅ ମଧ୍ୟ ଛିଡ଼ା ହେଇଥିଲା, ସେଠି ବି ଅନୁକମ୍ପା କାମ କଲା ନାହିଁ। ଏଠି ମଧ୍ୟ କୌଣସି ଅନୁକମ୍ପା କାମ କରିବ ନାହିଁ। ସାଧାରଣ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ଯେଉଁ କଥା କହିଲେ, ଯେଉଁ ରାଜେନ୍ଦ୍ର ଦାସ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ତାଙ୍କ ସହିତ ବିଜୁ ଜନତା ଦଳର କୌଣସି ନେତୃତ୍ୱ ନାହାନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁମାନେ ପଞ୍ଚାୟତ ସ୍ତରରେ ନେତୃତ୍ୱ ନେଉଛନ୍ତି, କାହାକୁ ଆପଣ ପାଇବେ ନାହିଁ, କୌଣସି ପ୍ରଭାବ ପକାଇବେ ନାହିଁ। ଆପଣ ଦେଖନ୍ତୁ, ଅନୁକମ୍ପା ଏଠି କିଛି କାମ କରୁନାହିଁ। ଆପଣ ଯେଉଁ ବାଲେଶ୍ୱର ନିର୍ବାଚନ ଗଲା, ଆପଣ ଜାଣିଥିବେ ଉପନିର୍ବାଚନ, ସେଠି ମଧ୍ୟ ବିଜେପି ବିଜୟ ଲାଭ କରିଥିଲା, ତାଙ୍କ ପୁଅ ମଧ୍ୟ ଛିଡ଼ା ହେଇଥିଲା, ସେଠି ବି ଅନୁକମ୍ପା କାମ କଲା ନାହିଁ। ଏଠି ମଧ୍ୟ କୌଣସି ଅନୁକମ୍ପା କାମ କରିବ ନାହିଁ। ସାଧାରଣ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ଯେଉଁ କଥା କହିଲେ, ଯେଉଁ ରାଜେନ୍ଦ୍ର ଦାସ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ତାଙ୍କ ସହିତ ବିଜୁ ଜନତା ଦଳର କୌଣସି ନେତୃତ୍ୱ ନାହାନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁମାନେ ପଞ୍ଚାୟତ ସ୍ତରରେ ନେତୃତ୍ୱ ନେଉଛନ୍ତି, କାହାକୁ ଆପଣ ପାଇବେ ନାହିଁ। ସେମାନେ ସବୁ ବିଜୁ ଜନତା ଦଳ ଅଛନ୍ତି, ସାଧାରଣ କର୍ମୀ ମଧ୍ୟ ବିଜୁ ଜନତା ଦଳ ଅଛନ୍ତି। ଆପଣ ଦେଖନ୍ତୁ, ଯିଏ ବି ଛିଡ଼ା ହେଉ, କିଛି ନା କିଛି ତାଙ୍କ ସମର୍ଥକ ଥିବେ, ପ୍ରଚାର ବାହାରିବେ ନା, ସେମିତି କିଛି ଗୋଟେ ବଡ଼ ଗୋଟେ ଫ୍ୟାକ୍ଟର କାମ କରୁନାହିଁ।
ନା, ଆଗାମୀ ନିର୍ବାଚନ ପରେ ଯଦି ରାଜୁ ଦାସ ପରାଜିତ ହୁଅନ୍ତି ବା ଜିତନ୍ତି, ଦଳ ଗ୍ରହଣ କରିବ?
ବିଜୁ ଜନତା ଦଳ ଇଲେକ୍ସନ୍ ଲଢ଼ୁଛି ବିଜୟ ଲାଭ କରିବା ପାଇଁ। ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରିଛି। ବିଜୁ ଜନତା ଦଳ ଏଠି ନିଶ୍ଚିତ ବିଜୟ ଲାଭ କରିବ, ଏହା ଦ୍ୱିମତ କୌଣସି ନାହିଁ। ବାକି ରହିଲା ଆଗାମୀ ଦିନରେ ସିଏ ପରାଜୟ କଲା ପରେ କ'ଣ କରିବେ କ'ଣ ନାହିଁ ତାଙ୍କର ମତ। ସିଏ କିନ୍ତୁ ଦଳର ନାହାନ୍ତି, ତାଙ୍କ ଦଳରୁ ବହିଷ୍କାର କରାଯାଇଛି।
କିନ୍ତୁ ଯେଉଁ ରାଜୁ ଦାସଙ୍କ ଯେଉଁ କ୍ରେଜ୍ ଥିଲା, ଆଗାମୀ ଦିନରେ କମି କମି ଆସୁଛି, କାରଣ କ'ଣ?
ତାର କାରଣ ହେଲା, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି। ପ୍ରକୃତ କଥା ମଧ୍ୟ ଧାମନଗରବାସୀ ଜାଣିଛନ୍ତି ଯେ ବାସ୍ତବର କଥାଟା କ'ଣ। ସବୁ ଦଳର ସମସ୍ତେ ଆଶାୟୀ ରହିବେ ଛିଡ଼ା ହେବା ପାଇଁ। ଆପଣ ପଞ୍ଚାୟତ ସ୍ତରରେ ଦେଖନ୍ତୁ, ଇଲେକ୍ସନ୍ ହଉ, 4-5 ଜଣ ବାହାରିବେ, MLA election 4-5 ଜଣ ବାହାରିବେ, କିନ୍ତୁ ଦଳ ସବୁବେଳେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇଥାଏ। ସେ ଯେଉଁ କଥା ଥିଲେ ପ୍ରଥମେ ଦେଖନ୍ତୁ, ଏବେ ଆପଣ ନିଜେ ତାର ଆନ୍ସର୍ ଦେଇଦେଲେ ଯେ ତାଙ୍କଠୁ ସମର୍ଥନ ଧୀରେ ଧୀରେ କମିଯାଉଛି। ତ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ପାଇଗଲେ ବିଜୁ ଜନତା ଦଳ କେତେ ମାର୍ଜିନ୍ ଜିତିବେ। ଆମେ ଆକ୍ଚୁଆଲି ଏଠି ମାର୍ଜିନରେ ବିଜୟ ଲାଭ କରିବା ପାଇଁ ଏଠି ଚାଲିଛି। ଗୋଟେ ଭଲ ମାର୍ଜିନରେ କେମିତି ବିଜୟ ଲାଭ କରିବେ, ସେଇଆକୁ ଆମେ ସେଇ ପାଇଁ ଫାଇଟ୍ଟା ଚାଲିଛି।
ଆଜ୍ଞା, ଧନ୍ୟବାଦ।